ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଏ ଦେଖନ୍ତୁ, ପ୍ରାଚୀ ସଂସ୍କୃତିର ଗୋଟେ ପୁରାତନ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁ ମନ୍ଦିରକୁ ଆପଣ ଦର୍ଶନ କରିବେ, ପ୍ରଭୁଙ୍କର ଏଭଳି ଗୋଟେ ବିରଳ ପ୍ରତିମୂର୍ତ୍ତି। ପ୍ରଭୁ ନାରାୟଣ ପଦ୍ମାସନରେ ବସିଛନ୍ତି ଏବଂ ତାଙ୍କ କୋଳରେ ଲକ୍ଷ୍ମୀ ଅଛନ୍ତି। ତେଣୁ ଏଇଭଳି ଗୋଟେ ପୁରାତନ ଐତିହାସିକ କୀର୍ତ୍ତିରାଜକୁ ଆପଣ ଯେତେବେଳେ ନିମାପଡ଼ା ବ୍ଲକର ବଳଙ୍ଗା ନିକଟବର୍ତ୍ତୀ ନୂଆସନ୍ଥ ଗ୍ରାମ ପଞ୍ଚାୟତ ଆସିବେ, ନୂଆସନ୍ଥରେ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବେ। ଏଠି ପ୍ରତିବର୍ଷ ମହାସମାରୋହରେ ଏଠି ଅଷ୍ଟପ୍ରହରୀ କରାଯାଏ। 3 ଦିନ 3 ଦିବସ ବ୍ୟାପୀ ଏଠି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରାଯାଏ। ତେଣୁ ଏଭଳି ଗୋଟିଏ ପ୍ରଭୁ ପ୍ରେରିତ କାର୍ଯ୍ୟକ୍ରମ ଏଇ ଗ୍ରାମରେ କରାଯାଏ। ଯେହେତୁ ସାଧୁ ସନ୍ଥମାନଙ୍କର ସମାଗମ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ଗ୍ରାମକୁ ପଞ୍ଚସଖାମାନଙ୍କୁ ନେଇକି ଆସିଥିଲେ, ତେଣୁ ସେଇ ସ୍ମୃତିକୁ ନେଇକରି ଗ୍ରାମବାସୀମାନେ ଅଷ୍ଟପ୍ରହରୀ କରନ୍ତି। ତେଣୁ ନିଶ୍ଚିତ ରୂପେ ଏହା ହେଉଛି ସନ୍ଥଙ୍କ ସମାଗମ ସ୍ଥଳୀ ବୋଲି ଏ ଗ୍ରାମ ହେଉଛି ସନ୍ଥ ବା ନୂଆ ସନ୍ଥ ନାମରେ ପରିଚିତ। ବର୍ତ୍ତମାନ ଆମେ ନୂଆସନ୍ଥ ଗ୍ରାମର ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଅଛୁ ଏବଂ ବର୍ତ୍ତମାନ ଗ୍ରାମର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ରବି ରବି ନାରାୟଣ ମିଶ୍ର ଆମ ସହିତ ଅଛନ୍ତି।
ନାରାୟଣ ମିଶ୍ର।
ଆମେ ତାଙ୍କୁ ପଚାରି ନେବା ଯେ ଏଇ ଯେଉଁ ଗ୍ରାମର ଅଷ୍ଟପ୍ରହରୀ, ୟାର ଇତିହାସ ବିଷୟରେ ଟିକେ କିଛି କହିପାରିବେ କି?
ଇଏ ପ୍ରାୟ 70-80 ବର୍ଷ ହେଲାଣି ଏ ଅଷ୍ଟପ୍ରହରୀ ଚାଲିଛି ଆମ ଗ୍ରାମରେ। ଭଗବତ ବାସୁଦେବଙ୍କଠୁ ଆଜ୍ଞା ଆସିକରି ଏଠି ଆମର ଅଷ୍ଟପ୍ରହର ଅନୁଷ୍ଠିତ ହୁଏ। ଏ ଅଷ୍ଟପ୍ରହରରେ ମଧ୍ୟ ହରିଘାଟ ହୁଏ। ସର୍ବପ୍ରଥମେ ଗଣେଶ ଚନ୍ଦ୍ର, ଗଣେଶ ମିଶ୍ର ଏବଂ ଜନାର୍ଦ୍ଦନ ମିଶ୍ର ୟାକୁ ଆରମ୍ଭ କରିଥିଲେ। କିନ୍ତୁ କାଳକ୍ରମେ ଜନାର୍ଦ୍ଦନ ମିଶ୍ର ଚାଲିଗଲେ, ଗଣେଶ ମିଶ୍ର ଆଉ ତାକୁ ଆରମ୍ଭ କରିକିରି ଚଲେଇଥିଲେ। ଆଉ ତାଙ୍କ ସାଙ୍ଗରେ ବି ମଧ୍ୟ ଅନ୍ୟ ଅନ୍ୟ ବ୍ୟକ୍ତି କିଛି, ବନମାଳୀ ପଣ୍ଡା, ସେ ବି ଆଜି ନାହାନ୍ତି, ନଟବର ମିଶ୍ରେ, ଏ ଗ୍ରାମର ପରଶୁରାମ ମିଶ୍ର ଆଉ ମାଗୁଣୀ ମିଶ୍ର, ଇଏ ସବୁ ୟାକୁ ମିଶିକିରି ଏମାନେ ଆରମ୍ଭ କରିଥିଲେ। ଏପଟେ ବିଶ୍ୱନାଥ ମୁଦୁଲି, ଏମାନେ ସବୁ ଏ ଅଷ୍ଟପ୍ରହର ଆରମ୍ଭ କରିଥିଲେ। ଆଉ ପ୍ଲସ୍ ବୁଲା ବାରିକ, ଆଉ ବର୍ତ୍ତମାନ ଏବେ ବି ଆମ ଭିତରେ ଗନ୍ଧର୍ବ ପ୍ରଧାନ ଉପସ୍ଥିତ ଅଛନ୍ତି। ଏମିତି ସବୁ କିଛି ଲୋକ, ଆଉ ସେପଟୁ ହରିହର ପ୍ରଧାନ ବୋଲି ବି ଜଣେ, ସେ ବି ଉତ୍ସାହୀ ଲୋକ ଥିଲେ। ଏମାନେ ସବୁ ଇଏର ଲୋକ ମିଶିକିରି ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ଏହାର ମୁଖ୍ୟ କାରଣ ହେଲା ସେତେବେଳେ ମେଡ଼ିକାଲ ନଥିଲା ବା ଔଷଧପତ୍ର କିଛି ନଥିଲା। ତେଣୁ ଗୁରୁଦେବଙ୍କ ଆଶ୍ରା ବା ଭଗବତ ବାସୁଦେବଙ୍କ ଆଶ୍ରାରେ ହଇଜା ଏବଂ ବସନ୍ତ ୟା ଦ୍ୱାରା ଭଲ ହେଉଥିଲା। କାରଣ ଗୋଟିଏ ଦହିହାଣ୍ଡି ଭଙ୍ଗା ହେଲେ ଯେଉଁ ସବୁ ଇଏମାନେ ଥାଆନ୍ତି, ଯେଉଁ ପ୍ରେତ ବା ଇଏମାନେ, ସେମାନେ ହଁ, ବାସ୍ ବାସ୍, ସେ ସବୁ ତାଙ୍କ ଶ୍ୱେତ ଇଏ ହିସାବରେ ସେମାନେ ବିଦାୟ ନିଅନ୍ତି।
ଯେଉଁ ଡାକିନି ହାକିନି ପିଶାଚିନି ମାନେ,
ତେଣୁ ଗାଁକୁ ଶୁଭ ଦୃଷ୍ଟିରେ ଇଏ ଜିନିଷଟି ହେବା ଦ୍ୱାରା ଗାଁକୁ ଶୁଭ ଦୃଷ୍ଟି ଲକ୍ଷ୍ମୀନାରାୟଣ ମହାପ୍ରଭୁ ସ୍ୱୟଂ ବିଷ୍ଣୁ ସେ ଚାହିଁଥାନ୍ତି।
ବର୍ତ୍ତମାନ ଆପଣ ଗ୍ରାମର ବରିଷ୍ଠ ନାଗରିକ ହିସାବରେ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ସମୟରେ ନୂଆସନ୍ଥ ଗ୍ରାମ ଏଇ ଯେଉଁ ମନ୍ଦିର ଅଛି, ଐତିହ୍ୟ ରହିଛି, ନୂଆ ନୂଆ ଯୁବାପିଢ଼ି ମାନେ ଆସିଲେଣି, ଏ ଭିତରେ କେମିତି ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆପଣମାନେ କ'ଣ ଭାବୁଛନ୍ତି? କ'ଣ କଲେ ଆହୁରି ଏ ଜିନିଷ ସୁନ୍ଦର ହେବ ଏବଂ ଯାହା ପୂର୍ବଜମାନେ କରିଯାଇଛନ୍ତି, ଗଣେଶ ମିଶ୍ର ହୁଅନ୍ତୁ, ଜନାର୍ଦ୍ଦନ ମିଶ୍ର ହୁଅନ୍ତୁ, ପଣ୍ଡା ଆଜ୍ଞା ହୁଅନ୍ତୁ, ଯାହା ଯାହା କରିଛନ୍ତି, ବାରିକା ଯେଉଁମାନେ କରିଛନ୍ତି, ସେ ଜିନିଷଟା କେମିତି ଆଗାମୀ ଦିନ ଆହୁରି ସୁନ୍ଦର ହେବ ଏବଂ ଆହୁରି ସେଇଟା ବ୍ୟାପକ ହେବ, ଆପଣ ଜଣେ ବୟସ୍କ ଗୁରୁଜନ ହିସାବରେ କ'ଣ ଭାବୁଛନ୍ତି? ଆର ଭବିଷ୍ୟତକୁ ନେଇକି ଆପଣ କ'ଣ ଭାବୁଛନ୍ତି?
ଭବିଷ୍ୟତକୁ ଆମେ ଭାବୁଛୁ, କାରଣ ପିଲାମାନେ ଆଜିକାଲି ଉଚ୍ଚଶିକ୍ଷିତ ହେଲେଣି, ସେମାନେ ଯାହା ହେଲେ ବି ମଧ୍ୟ କିଛିଟା ଧର୍ମ ବିଶ୍ୱାସ ବି ରହିଛି। ତେଣୁ ଏ ଧର୍ମ ବିଶ୍ୱାସ ବଳରେ ଗତ ବର୍ଷ କରୁଣା ହେଇଥିଲା। ତେଣୁ ଲୋକ ନିଶ୍ଚିତ କିଛି ନା କିଛି ଲୋକଙ୍କର ଧର୍ମ ବିଶ୍ୱାସ ଦ୍ୱାରା ଏ ଆମେ ଭାବୁଛୁ ଲୋକମାନେ ଉତ୍ସାହୀ ହେଇକରି କାର୍ଯ୍ୟ କରି ଚାଲିବେ ବୋଲି ଆଶା ରଖିଛୁ।
ତ ନିଶ୍ଚିତ ରୂପେ ଆପଣମାନେ ଦେଖିଲେ ଯେ କିଭଳି ଗୋଟେ ହରି ଆଟ ହରି ନାମ ନୂଆସନ୍ଥ ଗ୍ରାମରେ ଏଠି ଆପଣ ଦର୍ଶନ କରିବେ ଯେ ଏଇ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଏହା ଗୋଟେ ପ୍ରେରଣାଯୋଗ୍ୟ ସମସ୍ତଙ୍କ ପାଇଁ। ସମସ୍ତେ ଗୋଟେ ହାଦି ହାତ ଉପରକୁ ଟେକିକି ହରିବୋଲ ଗୋଟେ କରନ୍ତୁ।
ହରି ହରି।
କଳିକା ମହକେ ଫୁଲଟି ହୋଇ ଜୀବନର ମୂଳ ସଂସ୍କାର ଅଟେଇ। ଏ ଦେଖନ୍ତୁ, ନୂଆସନ୍ଥ ଗ୍ରାମର ଯେଉଁମାନେ ଭବିଷ୍ୟତ କୁନି କୁନି ପିଲାମାନେ ଅଛନ୍ତି, ସେଥିରେ ଯୁବକ ଭାଇମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଆଜିର ହରିହାଟ ଯେଉଁ ଅଷ୍ଟପ୍ରହରୀ ହେଲା ସେ ହରିହାଟରେ ଭାଗ ନେଇଥିଲେ ଏବଂ ସେମାନଙ୍କ ଭିତରୁ ଆମେ ତାଙ୍କୁ ଆଜି ପଚାରି ନେବା। ଆମ ସହିତ ଯେଉଁ ଯୁବକ ଭାଇମାନେ ଅଛନ୍ତି। ଭାଇ, ଆପଣ ନାଁଟା?
ମୋ ନାଁ ଅଭୟ ମିଶ୍ର।
କ'ଣ ଏଇ ଆପଣ ଗ୍ରାମରେ ଯେଉଁ ନୂଆସନ୍ଥରେ ଯେଉଁ ହରିହାଟ ହେଉଛି ଦୀର୍ଘ 80 ବର୍ଷ ଧରି, ଆପଣ ବର୍ତ୍ତମାନ ଗ୍ରାମର ଭବିଷ୍ୟତ ଯୁବକ, କ'ଣ ଆପଣ ଭାବୁଛନ୍ତି ହରିହାଟର କ'ଣ ମାନେ କ'ଣ ଆର ଲାଭ କ'ଣ ପାଇଲେ?
ଲାଭ ଗାଁରେ ଶାନ୍ତି ଶୃଙ୍ଖଳା ରହୁଛି, ସମସ୍ତେ ଏକଜୁଟ ହେଉଛନ୍ତି, ସବୁ ସାହିର ଲୋକମାନେ ସଂକୀର୍ତ୍ତନ ଦଳ ସମସ୍ତେ ସହଯୋଗ କରୁଛନ୍ତି। ଆଉ ମୋ ପିଲାଦିନୁ ତ ମୁଁ ଦେଖୁଛି ଅଷ୍ଟପ୍ରହରୀ ଚାଲିଛି, ଆଗକୁ ବି ଚାଲିବ, ଶାନ୍ତି ଶୃଙ୍ଖଳାରେ ହେଉଛି। ତାପରେ ସବୁ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛି ପରିଚାଳନା କମିଟି। ଆଉ କୋଠ ତରଫରୁ କିଛି ସାହାଯ୍ୟ, ଲୋକମାନଙ୍କ ଦ୍ୱାରା କିଛି ବି ସାହାଯ୍ୟରେ ଅଷ୍ଟପ୍ରହରୀ ଚାଲିଛି ଆଉ ନୂଆସନ୍ଥ ଗ୍ରାମରେ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ଯୁବକ ଭାଇ ଅଛନ୍ତି। ଆପଣଙ୍କ ନାଁଟା ଭାଇ?
ମୋ ନାଁ ବିନୟ ଭୂଷଣ ମିଶ୍ର।
କ'ଣ ଆପଣ ଅନୁଭବ କରୁଛନ୍ତି ଯେ ଗ୍ରାମରେ ଯେଉଁ ଅଷ୍ଟପ୍ରହରୀ ହେଉଛି, ଏ ଅଷ୍ଟପ୍ରହରୀର କ'ଣ ଯୁବ ପିଲାମାନଙ୍କ ପାଇଁ ତଥା ଯେଉଁ କୁନି କୁନି ପିଲାମାନଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ିବ?
ଏଇଟା ତ ଆମେ ପିଲାବେଳୁ ଦେଖି ଆସୁଛୁ, ଏସବୁ ଆମର ଯେଉଁ ଜେଜେବାପା ତାଙ୍କ ଅମଳରୁ ଦେଖି ଆସୁଛୁ, ଏସବୁ ଜିନିଷ ଚାଲିଛି। ଏହାଦ୍ୱାରା ଏହାର ଗୋଟେ ସବୁଠାରୁ ବଡ଼ ଲାଭ ହେଉଛି ଏ ଗାଁ ଲୋକମାନଙ୍କୁ ଏକତ୍ରିତ କରିବା। ଲୋକମାନଙ୍କ ଭିତରେ ଯାହା ବି ରାଗ ରୁଷ, ଯାହା ଅଭିମାନ ଥିବ, ସବୁ ଏଇ ଜାଗାରେ ଆସିକିରି ତୁଟିଯିବ। ଆଉ ଏହାର ବି ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ରିଜନ୍ ରହୁଛି। ଯେଉଁ ଶବ୍ଦ, ଏହାର ଯେଉଁ ଖୋଳ, ପଖଜ, ଝାଞ୍ଜ, ଏହାର ଶବ୍ଦ ଦ୍ୱାରା ବି ଆମର ବହୁତ କିଛି ମେଣ୍ଟାଲି ଇଏ ମିଳେ, ଶାନ୍ତି ମିଳେ, ବହୁତ କିଛି ଶାନ୍ତି ମିଳେ। ଆଉ ଏଇସବୁ ଜିନିଷ।
ତ ନିଶ୍ଚିତ ରୂପେ ଆପଣମାନେ ଦେଖିଲେ ଯେ ନୂଆସନ୍ଥ ଯେଉଁ ଗ୍ରାମର ପିଲାମାନେ, ଯୁବକମାନେ ଯେଉଁ ଏକାଠି ହେଇକରି ବର୍ତ୍ତମାନ 3 ଦିନ ଧରିକି ଅଷ୍ଟପ୍ରହରୀ କରିଛନ୍ତି। ଏବେ କୁନି କୁନି ପିଲାମାନେ ଯେଉଁମାନେ ଗ୍ରାମର ଭବିଷ୍ୟତ, ଯେଉଁମାନେ ଆଗାମୀ ଦିନରେ ଏଇ ଅଷ୍ଟପ୍ରହରୀକୁ ଯାହା 80 ବର୍ଷ ଧରି ଚାଲି ଆସିଛି, ବୟସ୍କ ଲୋକମାନେ କରି ଚାଲୁଛନ୍ତି, ଏମାନେ ପୁଣି ଆଗକୁ ଆଗେଇ ନେବେ। ତ ନିଶ୍ଚିତ ରୂପେ ସେ ପିଲାମାନେ ଗୋଟେ ହରିବୋଲ ଧ୍ୱନି ଦିଅ। ଆଉ ଗୋଟେ ଆହୁରି ଏକବାର।